ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା ହା ନନା, ଭାରି ବଢିଆ ଅଞ୍ଚଳ, ଭାରି ବଢିଆ ଜାଗା ନନା।
ଆହା, ହଁ, କହନା ନନା, ବଢିଆ ମୁଲକ। ଓ
ଏଇଠି ଯଦି ବର୍ଷା ଟିକେ ନ ହେଇଥାନ୍ତା, ଏତକ ତଳି ଯାଇଥାନ୍ତା।
ହଁ, ଯାଇଥାନ୍ତା, ଚାଷ ରହିଗଲା କଣ ନନା?
ଠିକ ନାଦ ମୁଣ୍ଡରେ ବର୍ଷାଟା ହେଇଛି।
ହେଇଛି ଆଉ।
ହଁ, ଦେଖିବ ନା, ଏ ଗାଁ ଏଥର ଏଇ ଫସଲ, ଧାନ ଫସଲ ଭଲ ହବ।
ଓ ଭଲ ହବ, ତମ ତୁଣ୍ଡ ସତୁଣ୍ଡ ହୁରେ ନନା।
ହଁ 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 ନନା, ଏ ଜାଗା କ'ଣ ଜାଣିଛ?
ଓହୋ, ଓ କଣ
ବୋଇଲା କଟକ ଅଞ୍ଚଳ ଗ୍ରାମ ଅଟେ କିଶିନାପୁର।
ଇଏ ଗାଁରେ ପଢୁଥିଲେ ମଧୁ ବାରିଷ୍ଟର, କଣ ହେଇଥିବ
ହଁ, ହେଇଥିବ ନନା, ତମେ ଜାଣି ଶୁଣି ମିଛ କହୁଅଛ।
ଜାଣିନାହ ବୋଲି ତମେ ଏମିତି କହୁଛ ନନା, ଏମିତି କହୁଛ।
ଜାଣିଲ, ତମେ ଉଭାନ ଉଠେଇ ଜାଣିଲ।
ହଁ,
ହଁ, ଏତେ ମିଛ କହୁଛ।
କଣ ଜାଣିଲ? ଜାଣିଲ ମିଛ, ତମେ ଜାଣିନ ହୋ ନନା।
ହଁ, କୋଉଠୁ ଆଣି କାହାକୁ ଥୋଉଛ?
ଆରେ ଯୋଉ ମୌଜା ଟପିକି ଆଇଲେ, ମୌଜା ନାଁ କଣ?
ସତ୍ୟଭାମାପୁର ଲେଖା ହେଇଥିଲା।
ସତ୍ୟଭାମାପୁରରେ କିଏ କିଏ ଜନ୍ମ ହେଇଥିଲେ?
ସତ୍ୟଭାମାପୁରେ ସେ କିଏ, ମଥୁରୀ ମଲ୍ଲିକ, ଆଉ ତାପରେ ଓଲାମଚଣ୍ଡ।
ହଁ, ଏସବୁ ଜନ୍ମ ହେଇଥିଲେ।
ହଁ,
ଇରେ ନନା, ବଡ ନାଁ ଥବା ଲୋକ କିଏ କିଏ ଜନ୍ମ ହେଇଥିଲେ?
ତାଙ୍କ ସାଙ୍ଗରେ କେତେ ଦିନର ଆମର ସମ୍ପର୍କ, ପୁଣି ମୁଁ ଭୁଲ କହିବି?
ହେ ଶୁଣ ରୁହ, ସତ୍ୟଭାମାପୁରରେ ଜନ୍ମ ହେଇଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ।
ମଧୁବାରିଷ୍ଟର ସେଇ,
ହଁ, ସେଇ ହେଲେ ମଧୁ ବାରିଷ୍ଟର। ଆଉ ପୁଣି କିଏ ଜନ୍ମ ହେଇଥିଲେ ନା ସନ୍ଥ ହାଡୁ ଦାସ। ହାଡ଼ିଆ କମାର ନୁହଁ, ଇଏ ଆଉ ଜଣେ ହାଡ଼ି ଦାସ, ଆଙ୍କୁ ହାଡୁ ଦାସ ବୋଲି କହନ୍ତି।
ସେ ବି ମାଳିକା।
ହଁ, ପ୍ରସିଦ୍ଧ ସନ୍ଥ ସିଏ, ବୁଝିଲ? ଆଉ ଏଇ ଯୋଉ ବାଟରେ ଯାଉଛି, ଏ ବାଟକୁ ଆଗ ମୁଣ୍ଡିଆ ମାର, ତାପରେ ମୁଁ କହିବି।
ଓ ଏଇ, ହଁ ହଁ, ମୁଣ୍ଡିଆ ମାଇଲି, କ'ଣ କହିଲ?
ଇଏ ହଉଛି ସେଇ ବାଟ, ଇଏ ହେଲା କିଶିନାପୁର ମୌଜା।
ହଁ,
ମଧୁ ବାରିଷ୍ଟରେ ଆଉ ଥରେ ପିଲାଦିନେ ଏଇ ରାସ୍ତାରେ ପାଣି କାଦୁଅର ରାସ୍ତା।
ଓ ପାଠ ପଢିବାକୁ
ହଁ, ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବୋଲାଇଲା, ମନ ନାହିଁ?
ଈଶ୍ୱର ବୋଲାଇଲା। ତୁମ ପରି ଛୋଟ ପିଲାଟିଏ
ଗାଁ ଚାହାଳିର ଚାଟ ସିଏ।
ଏଇଠି ପଢୁଥିଲା, ଚେହେରାଟି ତାର
ହଁ, ଡଉଲ ଡାଉଲ ବୁଦ୍ଧିରେ ତାର ସରିକି।
ଇରେ ଏଇଠି ଲେଖା ହେଇଥିଲା
ହଁ, ହେଲା ଦଶହରା ଛୁଟି ବେଳ, ସାଙ୍ଗସାଥି ଡାକି କଲା ମେଳ, ଗୋଡ଼ି ବାଲି ମାଟି ପକେଇ ସଭିଏଁ ଗାଁ ବାଟ କଲେ ସମତୁଲ।
ବେଳ। ହଁ, ଭାବିଏ କଲେ ସମତୁଲ, ଏଇଆକୁ ସମତୁଲ କରିଥିଲେ ଏଇ ମଧୁବାରିଷ୍ଟର।
ଇଏ ହଉଛି ସେଇ ରାସ୍ତା। ହଁ,
ଇରେ ଆଉ ଥରେ ମୁଣ୍ଡିଆ।
ଆଉ ମୁଣ୍ଡିଆ ମାରିବନି କହୁଥିଲ।
ନା, ଏ ଗାଁ କହୁଛି ଠିକ, ଯାହା କହୁଥିଲ।
ଏ ନନା,
ଆଉ
ହଁ, କଣ ଲେଖା ହେଇଛି ଦେଖିଲ?
ଓଡ଼ିଶାର ଇତିହାସ ପ୍ରସିଦ୍ଧ ଗ୍ରାମ କିଶିନାପୁର ସ୍ୱାଗତ କରୁଛି।
ହଁ, ଆପଣମାନଙ୍କୁ ହଁ
ଏଇଠି ଭାଇମାନେ ବି ଛିଡ଼ା ହେଇଛନ୍ତି ସବୁ।
କଥା ହେଇଯିବା ନନା, ଆମ ପାଇଁ କେତେ ସରଧାରେ ଠିଆ ହେଇଛନ୍ତି ଭାଇମାନେ ଦେଖ।
ହଁ, ମା ମାନେ ଛିଡ଼ା ହେଇଛନ୍ତି। ହଁ ହଁ ଆଜ୍ଞା, ଦି ପଣ୍ଡାଙ୍କର ଓଳିକି।
ଆହା, ଉତ୍ତରୀୟ ଆସିଗଲାରେ ନନା।
ହଁ, ଯାହା ହଉ, ଅତି ସୁନ୍ଦର ଭାଇମାନେ।
ଆଜ୍ଞା ଆଜ୍ଞା ଆଜ୍ଞା, ଦି ନନାଙ୍କ ସୌଭାଗ୍ୟ ଏମିତି ଐତିହାସିକ ଗାଁକୁ ଆସିଲୁ ଆଜ୍ଞା।
ଆସିଲୁ, ଯାହା ଭାରି ଭଲ ଲାଗିଲା ଆଜ୍ଞା।
ହଉ ଆଜ୍ଞା, ଧାଡ଼ିରେ ଠିଆ ହେଇଯାଆନ୍ତୁ, ଠିଆ ହେଇଯାଆନ୍ତୁ ଆଜ୍ଞା।
ହଁ, ଠିଆ ହୁଅନ୍ତୁ ସେଇଠି ଆଜ୍ଞା। ଏଇଠି ମା ମାନେ ଏପଟରେ ଛିଡ଼ା ହେଇଛନ୍ତି।
ହଁ,
ହେଲା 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 ମା, ହେଲା ହେଲା ହେଲା। ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ ମୋ ମା ମାନଙ୍କୁ।
ଏଇ କୁନି କୁନି ଛୁଆ ଫୁଲମାଳ ଦେଲେଣି।
ହଁ, କୁନି ଝିଅମାନେ ଆମର
କୁନି ଝିଅମାନଙ୍କର ଆମର ପାଠ ଭଲ ହବ,
ମଙ୍ଗଳ ହଉ। କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ, ମୋ ମା ମାନଙ୍କୁ ସକଳ ସୁଖ ସମୃଦ୍ଧି ଯଶ ପ୍ରଦାନ କର ମହାପ୍ରଭୁ, ସମସ୍ତଙ୍କର କଲ୍ୟାଣ କର ମହାପ୍ରଭୁ।
କଲ୍ୟାଣ ହଉ, ମଙ୍ଗଳ ହଉ।
ମହାପ୍ରଭୁ ମଣିମା। ଆଜ୍ଞା ନାଁ କ'ଣ?
ହ୍ୟାଲୋ, ଶିବରାମ ବେହେରା, ବୟସ 72 ଆଜ୍ଞା।
ଶିବରାମ ବେହେରା, ବୟସ କେତେ ହେଲାଣି ଆଜ୍ଞା? 72 ବର୍ଷ।
କ'ଣ କରନ୍ତି ଆଜ୍ଞା?
ଏ ମୂର୍ତ୍ତି କାମ କରୁ, ରାଜନୀତି କରୁ, ନ୍ୟାୟ ପୂର୍ବତନ ନ୍ୟାୟ ସରପଞ୍ଚ ଥିଲି
ଆଚ୍ଛା, ମୂର୍ତ୍ତି କାମ ବି ନିଜେ ଗଢ଼ନ୍ତି ମୂର୍ତ୍ତି, କୁମ୍ଭକାର
ଆଜ୍ଞା।
ଆଚ୍ଛା ଆଚ୍ଛା
ଘରର ପୁଅ।
କୁମ୍ଭକାର ଘର ପୁଅ,
ଆଚ୍ଛା
ଆଚ୍ଛା ଆଚ୍ଛା
ମୂର୍ତ୍ତି
ଆଚ୍ଛା, ଘରେ କିଏ କିଏ?
ନ୍ୟାୟ ସରପଞ୍ଚ ବି ଥିଲେ।
ଆଜ୍ଞା।
ଆଉ ବଢ଼ିଆ।
ପୁଅ ତିନି ପୁଅ, ତିନି ବୋହୂ, ନାତି ନାତୁଣୀ।
ହଉ ହଉ, ଗାଁରେ ମୁଖ୍ୟତଃ କୋଉ କୋଉ ଜାତିର ଲୋକ ରହୁଛନ୍ତି?
ହଁ,
ଗାଁରେ ପ୍ରାୟ ଏଇଠି ଆମର ଯେଉଁ ଚାଟେଶ୍ୱର ମନ୍ଦିର ଅଛି, ତା ପାଇଁ 36 ପାଟକ ରାଜା ଖଞ୍ଜି ଦେଇଛନ୍ତି। କୁମ୍ଭାର, ଗୁଡ଼ିଆ, ଗଉଡ଼, ତେଲି, ଖଣ୍ଡାୟତ, ବ୍ରାହ୍ମଣ, ପୂଜାରୀ ସବୁ ଜାତି ଅଛନ୍ତି।
ଆଚ୍ଛା, ପ୍ରାୟ ସମସ୍ତେ
ସବୁ ଜାତି,
ସେ ମନ୍ଦିର ଗଲେ ଆପଣ ଜାଣିପାରିବେ କେଉଁ ପ୍ରକାର ଅଛି, ସବୁ ଖଞ୍ଜା ହେଇଛନ୍ତି ସବୁ ମନ୍ଦିରରେ।
ସବୁ ପ୍ରକାର ଜାତି।
ହଁ, 1000 ବର୍ଷର ମନ୍ଦିର ଆମର।
ଆଉ ଗାଁର ପର୍ବପର୍ବାଣୀ ସବୁ କ'ଣ କ'ଣ?
ପର୍ବାଣୀରେ ମୁଖ୍ୟ ହେଲା ଦୋଳ, ଜାଗର, ଶିବରାତ୍ରି।
ଆଜ୍ଞା ଆଜ୍ଞା,
ଯେଉଁ ଶିବରାତ୍ରି ପର୍ବପର୍ବାଣୀ ମନ୍ଦିର ତ 12 ମାସରେ 13 ଯାତ୍ରା, ସବୁ ଯାକ ଯାତ୍ରା ହୁଏ। ଆଉ ଗହ୍ମା ବୁଝିଲ ନା ହୁଏ।
ପାରମ୍ପରିକ ବିଧିରେ ସବୁ ହୁଏ।
ଆଉ କ'ଣ, ସମସ୍ତେ ସହଯୋଗ କରନ୍ତି।
ସବୁ ଗାଁ ଲୋକମାନେ ସମସ୍ତେ ସହଯୋଗ।
ଅଷ୍ଟପହରି ହୁଏ, ଯଜ୍ଞ ହୁଏ।
ଆଜ୍ଞା ନାଁ କ'ଣ?
ଶିବରାମ ମହାନ୍ତି।
ଶିବରାମ ମହାନ୍ତି, ବୟସ କେତେ ହେଲାଣି ଆଜ୍ଞା?
79 ପ୍ଲସ୍।
ଆଜ୍ଞା ଗାଁ ନାଁ କିଶିନାପୁର, ଆ ପଛରେ ଇତିହାସ କ'ଣ?
ଇତିହାସ ହେଉଛି ପୁରୀ ଗଜପତି ଠାକୁର ରାଜା ଶ୍ରୀ ପୁରୁଷୋତ୍ତମ ଦେବଙ୍କର 16ଟି ସ୍ତ୍ରୀ ଥିଲେ।
ଆଚ୍ଛା
କୃଷ୍ଣାଦେଇ, ପଦ୍ମାବତୀ, ସତ୍ୟଭାମା, ରଜନା ଆଉ ଗଙ୍ଗା, ଏବଂ ଏଇଭଳି ତାଙ୍କରି କୃଷ୍ଣା ନାମରେ ନାଁଟା କୃଷ୍ଣାପୁର ହେଇଛି, କିନ୍ତୁ ତାର ଅପଭ୍ରଂଶ ହେଇକିରି କିଶିନାପୁର ହେଇଯାଇଛି, କିନ୍ତୁ
ଆଜ୍ଞା,
କିସିନା।
କୃଷ୍ଣାପୁର।
କୃଷ୍ଣାରୁ କିସିନା ହେଇଯାଇଛି।
ଆଜ୍ଞା।
ଆଚ୍ଛା, ସେ ଭାଇନା
ଆଜ୍ଞା, ଟିକେ ସେ ଭାଇନାଙ୍କୁ ଦିଅନ୍ତୁ, ଆପଣଙ୍କ ପାଖରେ ଯିଏ ଅଛନ୍ତି। ନା କ'ଣ ଭାଇନା?
ଅଭିମନ୍ୟୁ ପୂଜାରୀ।
ବୟସ କେତେ ହେଲାଣି?
57।
ଆପଣଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜମା କଳିକଜିଆ ହଉନଥିବ?
ନା ନା
ନାଇଁ, ସକାଳେ କଳି କରିକିରି ଆଇଛନ୍ତି।
ଇରେ, ଇଏ ବା ଯାହା କହିବେ ସ୍ତ୍ରୀ କି ଶୁଭିବନି, ଆଉ କଳି କେମିତି ହବ?
ହଁ, ସେ ସକାଳେ କଳି କରିକିରି ଆଇଛନ୍ତି।
ହଁ,
ଭାଇନା କ'ଣ କରନ୍ତି?
ଡିଲର।
ଡିଲର।
ଇଲୋ ହେଇଲୋ ହେଇ,
ନନା, ଆଉ କ'ଣ କହିବା?
ସତକୁ ମିଛ, ମିଛକୁ ସତ, କଳାକୁ ଧଳା, ଧଳାକୁ କଳା।
ଘରେ ଚାଉଳ ଥବ? ଚାଉଳ ଥବ, ଗହମ ଥବ,
ଅଛି। ଅଛି।
କିରୋସିନି ଚିନି
କିରୋସିନ ଅଛି। ନାଇଁ, ଆସୁନି ସିଏ ଚିନି ଫିନି।
ଚିନି ଆଉ ଆସୁନି।
ନା।
ଗାଁ ଲୋକ ଆପଣଙ୍କଠୁ ଚାଉଳ ଗହମ ନେଇ ଖାଉଛନ୍ତି, ଆଉ ଯାହା ରହିଲା ଆପଣ ଖାଉଛନ୍ତି,
ନିଶ୍ଚୟ। ନାଇଁ, ସେମିତି ଆଉ ହଉନି।
ବିକ୍ରି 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 ହଉଛି।
ଆଉ ହଉନାହିଁ। ଭାରି ମନ ଦୁଃଖ ସେଥିପାଇଁ ଆଉ ହେଇପାରୁନି ବୋଲି।
ନାଇଁ ନାଇଁ ନାଇଁ, ମନ ଦୁଃଖ ନା ନା ନା।
ଆଚ୍ଛା, କେତେ ବର୍ଷ ହେଲା ଡିଲର କାମ କରୁଛନ୍ତି?
2001 ଆଉ।
ଏବେ
2001ରୁ ଆଜି ଯାଏଁ।
ଆଜ୍ଞା।
ବଢ଼ିଆ ବଢ଼ିଆ, 21 ବର୍ଷ ହେଇଗଲା, ଆଉ 4 ବର୍ଷ କଲେ ସିଲଭର ଜୁବଲି ପାଳିବେ।
ହଁ
ଆଜ୍ଞା ଆଜ୍ଞା।
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା।
ହଁ,
ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଗାଁର ଇତିହାସ କହୁଥିବା ମଉସା ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଆପଣଙ୍କ ହାତରେ ଗୁଆ, ଆପଣଙ୍କ ହାତରେ ଗୁଆ।
ଚାଲ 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 ଚାଲ।
ନନା ଯିବା ଯିବା। ଏଇ ନନା, କେଡ଼େ ବଡ଼ ହନୁମାନ ମୂର୍ତ୍ତି ଦେଖରେ ନନା, ଏଉଟୁ ମାର ମୁଣ୍ଡିଆ ପ୍ରଭୁ ବଜରଙ୍ଗ ବାଲିଙ୍କୁ।
ହଁ ହଁ, ବୀର ବଜରଙ୍ଗବାଲି।
ଓହୋ, ଯିବା ନନା, ଯିବା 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 ଯିବା।
ହଁ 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 ହଁ। ଆହା, ଦେଖ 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 ନନା, ମଥାନେ ସୁରୁଜ,
ଦେଖ ନନା, ଭୂମିରେ ଟି ପଡ଼ିଛି ମୁରୁଜ,
ଏଠି ପୁଣି ଆମ ନା, ସେଠି ତ ମୟୂର,
କେଡ଼େ ସୁନ୍ଦରିଆ ଝୋଟି, କେଡ଼େ ମନୋହର ନନା, କେଡ଼େ ମନୋହର।
କେଡ଼େ ମନୋହର।
ଆହା,
ଆହା, ଆଉ ନନା, ମୟୂର ଦିଟା ବଢିଆ ହେଇଛି।
ବଢିଆ ହେଇଛି। ପିଲେ, ତମେ ମାନେ କରିଛ? ହଁ ନା, ଆଉ କିଏ କରିଛି?
କିଏ ଜାଣି ଠିଆ ହେଇଛନ୍ତି।
ଇଏ ଠିଆ ହେଇଛନ୍ତି। ସତରେ ତମେ କରିଛ? କଥା ହବା ପିଲାଙ୍କ ସାଙ୍ଗରେ।
ହଁ,
କୁନି ଝିଅ ନାଁ କ'ଣ?
ପ୍ରମିଳା ପରିଡ଼ା।
ପ୍ରମିଳା ପରିଡ଼ା।
ପ୍ରମିଳା ପରିଡ଼ା। କ'ଣ ପଢୁଛ?
ଦଶମ ପଢ଼ା ସରିଲାଣି।
କୁନି ଝିଅ ନାଁ କ'ଣ?
ସୁକାନ୍ତି ପରିଡ଼ା।
କ'ଣ ଖାଉଛ ମା ଏତେ ସ୍ୱାସ୍ଥ୍ୟ?
ହଁ ହଁ ନନା, ଆକୁ ଓଜନ କଲେ ଇଏ ମୋଟେ 12
250 ଗ୍ରାମ ହବ, ପଲିଥିନ୍ ଆକୁ ପୁରେଇ ସାଇକେଲ ଆଗରେ ଟଙ୍ଗେଇକି ନେଇ ପଳେଇବ।
ହଁ 12 କିଲେ ହବ।
ହଉ, ସେ ଝିଅକୁ ଦିଅ। କୁନି ଝିଅ ନାଁ କ'ଣ?
ଦୀପ୍ତିରେଖା ପରିଡ଼ା।
ମୁରୁଜ ପକା କୋଉଠି ଶିଖିଲ?
ଛୋଟବେଳୁ।
ନା ଏ ଯୋଉ ମୋବାଇଲ ସି ଦେଖିକିରି?
ନା, ଘରେ ଫାଷ୍ଟ ବାବା ହେରିକା କରନ୍ତି, ମୂର୍ତ୍ତି କାମ ହୁଏ, ସେଇଠୁ ଟିକେ ଟିକେ।
ଆଉ ଆଚ୍ଛା
ଓ, ତମେ ମୂର୍ତ୍ତିକାର ପରିବାରରେ ଜନ୍ମ ହେଇଛ।
ଆଚ୍ଛା, ମୂର୍ତ୍ତି ଗଢ଼ି ବି ଜାଣିଛ ଟିକେ ଟିକେ?
ଆଚ୍ଛା, ହଉ।
ବାବା ହେରିକା କରନ୍ତି, ଆମେ କଲର୍ ଦଉ।
ଆଚ୍ଛା,
ଆହା, ସେଇଠୁ ଏ କଳାଟି ଆସିଛି।
ବଢିଆ ଝିଅ ଆମର। ବାহ ବଢିଆ।
ଭାରି ସୁନ୍ଦର ଆଙ୍କିଛ। କ'ଣ କରୁଛ ମା?
କଲେଜ +2।
+2 ପଢିଲାଣି ଝିଅ ଆମର ନନା।
ହଁ,
ହଉ, ସେ ଝିଅକୁ ଦିଅ, କୁନି ଝିଅକୁ। କୁନି ଝିଅର ନାଁ କ'ଣ?
ରାଷ୍ଟ୍ରୀ ପରିଡ଼ା।
ରାଷ୍ଟ୍ରପତି ପରିଡ଼ା ନା କ'ଣ କହ?
କ'ଣ ମା କହିଲ?
ରାଷ୍ଟ୍ରୀ ପରିଡ଼ା।
ରାଷ୍ଟ୍ରୀ। ରାଷ୍ଟ୍ରୀ।
ମତେ ଶିଲା ନନା ରାଷ୍ଟ୍ରପତି ପରିଡ଼ା।
ହଉ କୁନି ଝିଅ, ଆଉ କେବଳ ମୁରୁଜ ପକେଇ ଶିଖିଛ ନା ଆଉ କ'ଣ କ'ଣ ଶିଖିଛ?
ରୋଷେଇ ଶିଖିଛୁ, ମୁର୍ଜ ପକା ଶିଖିଛୁ ସବୁ।
ରୋଷେଇ ଶିଖିଛ?
ହଁ,
କ'ଣ କ'ଣ ଶିଖିଛ କହିଲେ ଦେଖିଆ?
ଏମିତି ସବୁ ପ୍ରକାର।
ଭାତ, ଡାଲି, ଭଜା, ଏଗୁଡ଼ା ତରକାରୀ ସବୁ ଆସେ?
ହଁ, ସବୁ ଆସେ।
ରୋଷେଇ କରି ଖାଇବାକୁ ଦେଇଦବ କୁଣିଆ ଆସିଲେ?
ହଁ।
ହଁ,
ଏଇନା ବାହାଘର ହେଇଗଲେ ଶାଶୁ ଘରୁ ଖୁସି କରିଦବ?
ରୋଷେଇ କରି ଛାଡ଼େ।
ନିଶ୍ଚିନ୍ତ।
ହଁ, ଭଲ ଝିଅ।
ଆଚ୍ଛା, ବଢିଆ ବଢିଆ।
ମୁହଁ ଯାକ ମା ଫୋଡ଼େଇ ପକେଇଛ।
ହଁ ହଁ, ନାକରେ ଏପଟରେ ଗୋଟା, ସେପଟରେ ଗୋଟା।
ନାକରେ ନନା ଦିଟା ଗୋଟାଏ ଫୋଡ଼, ହେଇ କାନରେ ଦିଟା ଚାରିଟା ଫୋଡ଼।
ହଁ,
ହଉ ମା, ବଢିଆ ବଢିଆ।
ବଢିଆ।
ଆଉ ଡେରି କରିବାନି, କୁନି କୁନି ଝିଅଙ୍କୁ ସମ୍ପର୍କର ଗୁଆ ଦବା।
ଚାଲ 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 ଚାଲ।
ନିଅ ମୋ ମା ମାନେ ସମ୍ପର୍କର ଗୁଆ।
ହଁ,
ଏ ନନା, କୁମ୍ଭକାର ଘରରେ ନନା,
ଇରେ ଆଡ଼େ କୁଆଡ଼େ? ଇରେ କୁମ୍ଭକାର କ'ଣ ଏ ଖାଲି ମୂର୍ତ୍ତି?
ଚକ ଘୁରୁଛି ସେଠି। ବୟସ୍କ ମଉସା ଆମର କଳସୀ ତିଆରି କରୁଛନ୍ତି।
ଆଚ୍ଛା,
ଇଏପଟେ ବୋହୂମାନେ ମା ମାନେ ଖୁଦୁରୁକୁଣି ଗଢୁଛନ୍ତି।
ହଁ, ମା ମଙ୍ଗଳା ମା,
ଆମ ଘରେ ସବୁ ନେଇ ଘରେ ଘରେ ପୂଜା ଚାଲିଛି। ତିଆରି କେମିତି ହଉଛି କେହି ଦେଖୁନାହାନ୍ତି।
ଆସ କଥା ହବା ନନା।
ଆଁ, କଥା ହବା ମା?
ହଁ ହଁ ନନା, ଏଇ ମା ସାଙ୍ଗରେ କଥା ହବା।
ଓ ହଁ, ଚାଲ।
ମା ନାଁ କ'ଣ?
ସାଗରିକା ବେହେରା।
ଇଏ କୁଟୁକମଟି କୋଉଠୁ ଶିଖିଲ?
ବାପ ଘରୁ ନା ଶାଶୁ?
ବାପ ଘରୁ।
ଇଏ ହଉଛି ଶାଶୁ ଘର, ଇଏ ବାପ ଘର।
ବାପଘର।
ଶାଶୁ ଘର କୋଉ ଗାଁ?
ମାହାଙ୍ଗା।
ମାହାଙ୍ଗା। ଏବେ ବାପ ଘରକୁ ଆସିଛ, ବସିବା କାହିଁ?
ହଁ,
ବାପାଙ୍କୁ, ଭାଉଜକୁ, ମାକୁ ଟିକେ ସାହାଯ୍ୟ କରିଦବା।
ବାহ, ବଢିଆ ଝିଅ ଆମର, ଯାହା ହଉ।
ସାହାଯ୍ୟ କରିବା।
ଆଚ୍ଛା, ଶାଶୁ ଘରେ ଏଇ କାମ ଅଛି ନା ନାହିଁ?
ହଁ, ଅଛି।
ଅଛି, ସେଠି ବି ସାହାଯ୍ୟ କରୁଛ?
ହଁ ହଁ ହଁ।
ଆଉ ଠିକ ଜାଗା ଦେଖିକିରି ବାହା ହେଇଛ କଣ?
ଆଚ୍ଛା ମା ଲୋ, ଇଏ ଖୁଦୁରୁକୁଣି ଗୋଟାକ କେତେ ଟଙ୍କା ବିକ୍ରି ହବ?
ଖୁଦୁରୁକୁଣୀ 30 ଟଙ୍କା, 40 ଟଙ୍କା ରେଟ୍ ନେଇକି, ମାନେ ବଡ଼ ଛୋଟ ସବୁ ନେଇକି। ଆଉ
ଆଚ୍ଛା ମା, ଆଉ ଗୋଟେ କଥା, ଆଗରୁ ଯୋଉ ପଇସା ବାହାରେ ବାପା ଭାଇ ସବୁ ନେଇଯାଆନ୍ତି ନା ତମକୁ ବି କିଛି ଦିଅନ୍ତି?
ଆରେ ଝୁଅ ଆଇଛି ବାପ ଘରକୁ, ଶାଢୀଟା କିଣି।
ନା, ମୁଁ ଏବେକାର କଥା କହୁନି ବା, ଆଗ କଥା କହୁଛି।
ଆଉ
ଯେତେବେଳେ ମା ଏଇଠି ଝିଅ ଥିଲା, ବାପା ଭାଇ ସବୁ ନେଇଯାଉଥିଲେ ନା କିଛି କିଛି ଦଉଥିଲେ?
ହଁ,
ବାପା ହେରିକା ଖର୍ଚ୍ଚ କରିବାକୁ ଦିଅନ୍ତି ନା।
ଆରେ ନନା, କଣ ଜାଣିପାରୁନ?
ଓ
ଝୁଅର ଆଜି ଡ୍ରେସ କିଣା ହବ, ଖାତା କିଣା ହବ, କଲମ କିଣା ହବ, ପେନସିଲ କିଣା ହବ, ନଖ ପାଲିସି କିଣା ହବ, ରଙ୍ଗ କିଣା ହବ, ଅଳତା କିଣା ହବ, ସିନ୍ଦୁର କିଣା ହବ, ସ୍ନୋ ପାଉଡର କିଣା ହବ।
ଇରେ ଝିଅ ପିଲାଙ୍କର ଏତେ ଜିନିଷ କିଣା ହେ, ତମେ କେମିତି ଜାଣିଲ?
କଣ ମୋର ସ୍ତ୍ରୀ ନାହିଁ, ମୋର ଝିଅ ନାହିଁ, ଆଉ ଖାଲି ପଇସା ଖାଲି।
ହଉ ମା,
ଆଚ୍ଛା, ଆଉ ଗୋଟିଏ କଥା ମା କୁହନ୍ତୁ, ଏଇଟା ଇଏ ଯେତେବେଳେ ମୂର୍ତ୍ତି ତିଆରି ହେଲା, ଛାଞ୍ଚରୁ କଢା ହେଲା, ତାପର ଘଟଣା ରଙ୍ଗ ଯାକେ କହିଗଲ, ବିକ୍ରି ଯାକେ।
ଫାଷ୍ଟ ଇଏ ଖଡ଼ି ଦିଆହେବ, ତାପରେ ସାବୁ ଦିଆହେବ, ତାପରେ ରଙ୍ଗ ଦିଆହେବ।
ଶାଗୁ ଦିଆହବ?
ସାବୁ, ହଁ, ସେ ସାବୁ ଅଠା ରହିବନି ନା, ରଙ୍ଗ ରହିବନି।
କଣ ପାଇଁ ଦିଆହବ?
ହଁ, ସାବୁଦାନା ଆଉଟା ହେଇକି ସେ ଦିଆହେବ,
ଆଚ୍ଛା,
ଆଚ୍ଛା, ଖଡ଼ି ଉପରେ ଦିଆହବ, ତାପରେ ରଙ୍ଗ ଦିଆହେଲା।
ଦିଆହେବ। ହଁ, ଖଡ଼ି ଉପରେ ଦିଆହେବ, ତାପରେ ରଙ୍ଗ ଦିଆହେବ।
ଏ ରଙ୍ଗ କି ରଙ୍ଗ ଏଗୁଡ଼ା?
ଇଏ ହେଉଛି ତେଲ ରଙ୍ଗ, ତେଲ ରଙ୍ଗ।
ଏନାମେଲ ରଙ୍ଗ।
ହଉ, ସେ ମାଙ୍କୁ ଦେଲ। ମା ନାଁ କଣ?
ପ୍ରଭାସିନୀ ବେହେରା।
କେତେ ବର୍ଷ ହେଲାଣି ଏ କାମ କଲଣି?
କାମ ଏଇ ଶାଶୁଘରୁ ଆସିଲେ 20 ବର୍ଷ ହେଲା।
ଇଏ ଶାଶୁଘର ନା ବାପଘର?
ଏଇଟା ଶାଶୁଘର,
ଶାଶୁଘର,
ବାପ ଘର ଗାଁ କୋଉଠି?
କେନ୍ଦ୍ରାପଡ଼ା ବାଲିଆ।
କେନ୍ଦ୍ରାପଡ଼ା ବାଲିଆ।
କେନ୍ଦ୍ରାପଡ଼ା ବାଲିଆ।
ସେଠୁ ବାପ ଘରୁ ଶିଖିକି ଆସିଥିଲେ।
ହଁ, ବାପ ଘରେ ବାପା ହେରିକା କରନ୍ତି, ଆମେ ଖାଲି ଦେଖିଥିଲୁ। ଏଠି ଶାଶୁଘରେ ଶ୍ୱଶୁର, ସ୍ୱାମୀ, ଦିଅରମାନେ ସବୁ କରନ୍ତି।
ହଉ, ଏ ମାଙ୍କୁ ଟିକେ ଦିଅ। ମା ନାଁ କଣ?
ସାବିତ୍ରୀ ରଣା।
ସାବିତ୍ରୀ ରଣା, ବଢିଆ ମା।
ଭାରି ଭାଗ୍ୟବତୀ ତମେ, ବୋହୁ ପାଇଛ, ବୋହୁ ତମ ହାତରେ ହାତ ଲଗଉଛନ୍ତି, ଝିଅ କାମରେ ସାହାଯ୍ୟ ସହଯୋଗ କରୁଛନ୍ତି।
ହଁ, ହାତ ଲଗାଉଛନ୍ତି କଣ ବୋହୁ ମାରୁଛି?
ନାଇଁ ଇରେ, ମୁଁ କହିଲି ଇଏ ତାହେଲେ କାମ କରୁଛନ୍ତି, ବୋହୁ ଟିକେ ହାତ ଲଗେଇଦେଲା।
ଆଉ
ତମ ଘରେ କଣ ଯେମିତି ହାତ ଲଗା ଲାଗି ଚାଲେ, ସବୁ ଘରେ ଚାଲିଛି ନା କଣ?
ହଁ, ମୁଁ କହିଲି ବୋହୁ ବୋଧେ ମାରୁଛି ଶାଶୁ।
ହଉ ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା।
ହଁ ହଁ, ରୁହ ବା ନନା, ମୁଁ ଟିକେ ତିଆରି କରେ, ତମେ ଭାବୁଛ କଣ କି?
କଣ ଇରେ, ତମେ କାହିଁ ତିଆରି କରୁଛ? ନିଅ ମା, ସମ୍ପର୍କର ଗୁଆ ନିଅ, ନିଅ ମା।
ଆକୁ ମୁଁ ଆଗରୁ ତିଆରି କରିଛି ପରା। ମୁଁ ନନା ଏଗୁଡ଼ା ଜାଣିଛି, ଆହୁରି ଦେଖିବ ସାଇଜ ହବ।
ଯିବା। ଇଏ କଳା ବି ତମକୁ ଆସେ? ଆଚ୍ଛା, ଦେଖିବା କେମିତି କରୁଛ। ବଢିଆ କିରି ଗଢିବ ନନା, ଯଦି ଗଢୁଛ ମଉସାଠୁ ଭଲ।
ହଁ, ବାସ୍, କୁମ୍ଭାର ଚକ ବୁଲିଲା ନନା, କୁମ୍ଭାର ଚକ ବୁଲିଲା।
ହଁ ହଁ ହଁ, ଇରେ ଇରେ, ବଙ୍କା କଲ ବା।
ହେଇଟି ଦେଖ,
ହେ ହେ ନନା, ହେ ଇରେ ନନା,
ର ର, ଏଇଟା କଣ ଏମିତି ହେଇଗଲା? ର ଟିକେ, ହେଇ ର ବା, ହେଇ ର, ହେଇ ର ର ର।
ର ହେ ନନା, ନନା
ଇରେ
ନନା, ଇରେ ନନା, ଇଏ କଣ
ଇରେ ନନା, ଇଏ ହାତ ବାଜିଗଲା ମୋର। ର, କରିଦେବୁ, କରୁଛି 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 କରୁଛି।
ବାଜିଗଲା ଗଲା ନନା, କୁମ୍ଭଟାକୁ ମାଟି କରିଦେଲ।
ଯୋଉ ପୋଡ଼ି ଯା,
ପୋଡ଼ି ଯା କଣ ପୋଡ଼ି ଦେଲ, ପୋଡ଼ା ତମେ, ତମଠୁ ପୋଡ଼ା ଆଉ ନାହାନ୍ତି। ପୁଣି ସେ ଭାଲୁକୁଣିକି ନବା ଲକ୍ଷ୍ୟ ଅଛି ନା କଣ ବା?
ମୁଁ ନ ନେଇ ଗଲେ ନନା ମତେ ସିଏ ରଖେଇ ଦବ।
ହଉ, କଣ କରୁଛ କର ତମେ, ମୁଁ ଚାଲିଲି ରେ ନନା।
ମାଲୋ, ହେଇତି ଏଇ ଭାଲୁକୁଣିଟା ନଉଛି। ହେଁ, ଗଲା ବେଳକୁ ଯାହା ପରିବା ପତର ଥବ ଏଇଠି ପରିବା ଦେବି, ମୋ ମା ଖାଇବେ, ସମସ୍ତେ କରିବେ, ଦିଅ। ହଉ, ଯା ହଉ, ଯା ହଉ, ଏ ଭାଲୁକୁଣିକି ଦେଖି ମୋ ଝିଅ ଆଜି ଖୁସି ହେଇଯିବ। ଆହା, ଘୋର କଳିକାଳ ଯୁଗେ ବିଦ୍ୟା ଏକ ସାର,
ଚରିତ୍ର ନଥିଲେ ନନା ସବୁଟି ଅସାର,
କିଛି ନହେଲାଟି ନାହିଁ ଚରିତ୍ରଟି ଥାଉ
ଚରିତ୍ର ଥିଲେ ରେ ମାନ ମହତଟି ରହୁ ନନା।
ନା ମହତଟି ରହୁ।
ହଁ, ଦାନ ଆଣିଛନ୍ତି ମା ମାନେ, ଦିଅ ଦିଅ ମୋ ମା ମାନେ, ଦାନ ଦିଅ, ଦାନ ଦିଅ।
ଆହା ହା, ହଁ, ଆଣ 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 ନନା, ଆଣ ନନା,
ହଁ ହଁ,
ସେପଟକୁ ଆଣ। ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଏମିତି ଦାନ ପୁଣ୍ୟ କରି।
ଧର୍ମ ଅର୍ଜୁଥାଅ ମା ମାନେ।
ହଁ,
ହଁ, ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ ମହାପ୍ରଭୁ।
ହଉ ହଉ, ମା ମାନଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଆଜି ଖାଇଲା ବେଳେ କାଟିକି ଖାଇବାରେ ନନା।
ହଁ, ନା ନନା, ସେ କାକୁଡ଼ିକି ମୁଁ ରଖିବି, ମଞ୍ଜି କରିବି।
ହଁ, ଏଇ ନନା, ଏ ମା ଗାମୁଛା ଦେଇଛନ୍ତି ଦି ଖଣ୍ଡ।
ହଁ ହଁ, ହଉ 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 ହଉ, ବଢ଼ିଆ ଗାମୁଛା।
ଓହୋ, ସର୍ବକଲ୍ୟାଣ ହଉ ମୋ ମା ମାନଙ୍କର।
ହଁ, ପକେଇ ଦିଅ କାନ୍ଧରେ ନନା।
ମହାପ୍ରଭୁ ମା ମାନଙ୍କୁ ସବୁ ଦିଅନ୍ତୁ ମହାପ୍ରଭୁ, ଧନ ଜନ ଗୋପ ଲକ୍ଷ୍ମୀ ବିଭବ ସବୁ ପ୍ରାପ୍ତ ହଉ ରେ ନନା।
ହଁ ହଁ ହଁ, ମଙ୍ଗଳ ହଉ, ମାର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ହଁ
ହେ ନନା, କ'ଣ ଆସିଲାଣି?
ନନା, ଲସି ଟିକେ ଆଇଛି।
ହେଁ,
ହଁ, ଲସି ଲସି।
ହଁ, ମୁଁ ତ ପିଇବିନି ଆଉ ନା।
ହଁ ହଁ, ତମେ ତ ଜମା ପିଅ ନା। ହେଇଟି ନନା, ମା ମାନେ କେତେ ପ୍ରକାରର ପିଠାପଣା କରୁଛନ୍ତି ଦେଖ।
ହଁ ହଁ ନନା, ହଁ ହଁ ହଁ,
ସିଙ୍ଗଡ଼ା ପିଠା, କାକେରା, ପୋଡ଼ ପିଠା, ଇଏ ଭଳି କି ଭଳି ପିଠାରେ ନନା।
ଖାଲି ନନା ଏ ପିଠାକୁ ଧରିକିରି କୋଉଠିକି ଯିବ କହିଲ? ଓଳା ଶୁଣି।
ଆହା, ବିକିବା ଚକ୍କରରେ ଅଛ।
ଆଉ ନନା, ସେ ପିଠା ଅଲଗା, ଏ ପିଠା ଖାଲି ନେଇ ନନା ଥୋଉ ଥୋଉ ବିକ୍ରି ହେଇଯିବ।
ଓ ବିକ୍ରି ହେଇଯିବ। ହଁ, କଥା ହବା, ଏ ପିଠା କିଏ ତିଆରି କରିଛନ୍ତି ମା?
ଆମେ ସବୁ ମିଶିକିନି କରିଛୁ, ଆମ ଗ୍ରୁପ ଦଳ ମିଶି ମାସିକିରି କରିଛୁ।
ମିଶି ତିଆରି କରି
ଆମେ ମାନେ କେଇ ଜଣ ମିଶିକି କରିଛ?
ଆମେ 10-11 ଜଣ ମିଶି କରିଛୁ।
ଭଳି କି ଭଳି ପିଠା କରିଛ।
ଆଉ ବଢିଆ ଗ୍ରୁପଟା କରିଛ। ଆଉ
ଏଇଟା କି ପିଠା ମା?
ସେଇଟା ଚିତଉ ପିଠା,
ତା ପାଖଟା
ଚିତଉ।
ପୋଡ଼ ପିଠା, ଏଇଟା ମଣ୍ଡା ପିଠା, ଏଇଟା ଷ୍ଟିମ୍ ପିଠା,
ଏଇଟା, ଏଇଟା। ଆ ନନା କଣ ଭଳି କି ଭଳି। ଆଉ ଏଇଟା
ହଁ, ସେ
ମଣ୍ଡା ପିଠା।
ନନା କଣ ଭଳି କି ଭଳି ପିଠାର ଆସର।
କୋଉ ପିଠା ଖାଇବ ଖା।
ତମ ମୁଣ୍ଡ ଖରାପ ହେଇଯିବ ଏ ନନା।
ହଁ ନନା, ମୁଁ ସେଇଥିପାଇଁ କହୁଥିଲି ଓଳା ଶୁଣି ନେଇଯାଇଥାନ୍ତି।
ହଉ ମା, ଘରେ କିଏ କିଏ ଅଛନ୍ତି?
ଆଉ ଘରେ ପୁଅମାନେ, ଝିଅ, ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି।
ଆଚ୍ଛା, ଭରା ପରିବାର।
ହଁ,
ଆଚ୍ଛା,
ଖାଲି ଦି ନନା ଆସିବେ ବୋଲି ଆଜି ପିଠା କଲେ ନା ବାକି ଦିନ ବି ଘରେ ପର୍ବପର୍ବାଣିରେ ପିଠା କରନ୍ତି?
ଘରେ ପର୍ବପର୍ବାଣିରେ ପିଠା ହେଉଛି।
ପିଠା ହୁଏ
ପୁଅ ନାତି ସବୁ ପିଠା ଖାଇବାକୁ ଭଲ ପାଉଛନ୍ତି?
ହଁ,
ଯୋଉଦିନ ପିଠା ହବ ନନା, ଏ ରାତିରୁ ବସେଇବେ ପିଠା ତିଆରି ଆରମ୍ଭ କରିବେ।
ହଁ, ଅଥାର ତିଆରି ହବ ରାତିରେ।
ହଁ, ଅଥାର ତିଆରି ହବ।
ବୋହୂ କେଇ ଜଣ?
ଗୋଟିଏ ବୋହୂ।
ଠିକ ସାହାଯ୍ୟ କରୁଛି କାମରେ ନା ଦି
ହଁ,
କିଛି କିଛି କିଛି
ଜଣଙ୍କ ଭିତରେ ଘଟୁଛି?
ନାଇଁ ନାଇଁ।
ସାହାଯ୍ୟ କରୁନି ନନା, ଖାଲି କହୁଛି। ହଁ
ନାଇଁ ନନା, ବୋହୂ କଥା ଶୁଣୁ ଶୁଣୁ ବୁଢୀ ମୁହଁ ହସରେ ଦେଖୁନୁ କେମିତି ଦିଶିଲାଣି।
ହଁ ହଁ ହଁ, ବଢିଆ ବଢିଆ।
ହଉ, ସେ ମାଙ୍କୁ ଟିକେ ଦିଅ। ମା ନାଁ କଣ?
ସରୋଜିନୀ ସାହୁ।
ଆପଣ ଆ ଭିତରୁ କୋଉ ପିଠା ତିଆରି କରିଛନ୍ତି? ମଣ୍ଡା ପିଠାଟା କେମିତି ତିଆରି କଲେ, କୌଶଳ କଣ?
ମଣ୍ଡା ପିଠା
ଅରୁଆ ଚାଉଳରେ ବାଟିକି ଜନ୍ତିକି କରିଛି।
ମା, ଏ ପୋଡ ପିଠା ଆପଣ ତିଆରି କରିଛନ୍ତି?
ହଁ।
ନାଁ କଣ?
କେମିତି ତିଆରି?
ନା, ଗୀତା ବେହେରା।
ଗୀତା ବେହେରା। କେମିତି ତିଆରି ହେଇଛି କହିଲେ ଦେଖିଆ?
ଚୁନା କୁଟିକି ଜନ୍ତିକି ତା ଦେହରେ ଗୁଡ଼ ପକେଇ ଜନ୍ତା ହେଲା, ନଡ଼ିଆ, ଛେନା।
ଗୁଡ଼, ନଡ଼ିଆ ଯାହା ପାଇବେ ଆଉ କାଜୁ।
ହୁଁ।
ଆଉ ପୋଡ଼ିଲେ କୋଉଥିରେ?
ପୋଡ଼ା ହେଇଛି, ସିଝା ହେଇଛି, ଇଟିଲି ଛାଞ୍ଚରେ ସିଝେଇ ଦେଇଛୁ ଆଉ।
ଓହୋ, ସିଝେଇ ଦେଇଛ।
ଇଟିଲି ଛାଞ୍ଚରେ ସିଝା ହଉଛି।
ଏ ହାଡୁଆ ପିଠାଟା ଦେଖିଆ।
ଥାଳି ନହେଲେ କଣ ହବ ନା?
ନାଇଁ, ମୋର କଣ ଆଉ ଆଗ ଖାଇବା ଅଛି?
ନାଇଁ। ଆଉ
ଏ ଏଡ଼େଟା। ହଉ
ଭାରି ସୁଆଦିଆ।
ନନା, ଆଉ ଖା ନା ବା, ତାଙ୍କ ଘରେ ପରା ବଡ଼ା ବରାଦ ଦିଆ ହେଇଛି ଖାଇବା ପାଇଁ।
କାଇଁ
ଏଠି ଖାଇଦେଲେ ସାଡେ କଣ ଖାଇବ?
ଭଲ ଲାଗୁଛି, ଟିକେ ରୁହ।
ନା, ସେଠି ଭଲ ଡାଲମା।
ସେଇ ମାକୁ ଟିକେ ଦେଲ। ମା ନାଁ କଣ?
ଗାୟତ୍ରୀ ପରିଡ଼ା।
ହାତରେ ଗୋଟେ କାଗଜ ଧରିଛ, କଣ ସିଏ?
ଗାୟତ୍ରୀ ପରିଡ଼ା
କବିତାଟା
ପଢିଲେ ପଢିଲେ ଶୁଣିବା ଦିନ ନା।
କବିତା ଲେଖିଛ,
ନିଶ୍ଚିନ୍ତ।
ହଁ,
ପ୍ରାର୍ଥନା ଚ୍ୟାନେଲ ଜିଣି ନେଇଛି ଯିଏ ସବୁରି ହୃଦୟ, ଘରେ ଘରେ ପରିଚିତ ସେ, ତୁଳନା ନାହିଁ ତାର କାହାରି ସହ। ତା ବିନା ଆମ ମା, ମାଉସୀ, ବୁଢ଼ା ବା ବୁଢ଼ୀମା ର ଟିଭି ଦେଖା ହୁଏନି ପୁଣ୍ୟ। ତା ମନ ଜାଣି ଖଞ୍ଜି ଦେଇଛି ସିଏ ଭଳିକି ଭଳି କାର୍ଯ୍ୟକ୍ରମ। କଳା ସଂସ୍କୃତି ଆଧ୍ୟାତ୍ମିକ ସିଏ ଅଟଇ ମହାମିଳନ। ପ୍ରାର୍ଥନା ମଞ୍ଚ ଶଙ୍ଖକ୍ଷେତ୍ର ପରିକ୍ରମା ଛୁଇଁଛି ସଭିଙ୍କ ମନ। ଚରଣ ନନା ଶରଣ ନନା ଦେଉଛନ୍ତି କେତେ ଯେ ବାରତା, ଦେଖାଇ ଥନ୍ତଲ ପେଟ ହୋଇ ଚକୁଳିଆ ପଣ୍ଡା ବେଶ। ପୁଣି କଳିଯୁଗ ମନ୍ଥନ ଭାଗ୍ୟ ଓ ବିଶ୍ୱାସ, ଭଜନ ଅନ୍ତାକ୍ଷରୀ ଆଉ କୁନି ପଦଚକ କରିଛି ସଭିଙ୍କୁ ବଶ।
ବଢିଆ ଲେଖିଛି ମା।
ଆମ ପେଟ କଥା ଲେଖା ହେଇଛି ବଢିଆ।
ମୋ ପେଟ କଥା ଲେଖାଇଛି?
ଆଉ କଣ, କାହାର ଦୁନିଆରେ ପେଟ ନାହିଁ?
କାଇଁ ଆମ ପେଟ ତମକୁ ଦେଖାଗଲା?
ହଁ ନନା, ନିଶ୍ଚିନ୍ତ।
ଲୁଚା ଲୁଚା,
ଆମ ପେଟ ତମ ଦେଖାଗଲା, ତମ ପେଟ ଚୁଲିକି ଗଲା।
ଦିଅ ଦିଅ, ଗୁଆ ଦିଅ।
ହାତ ଦେଖାଅ, ଏ ଗୁଆକୁ ସାଇତି ରଖିଥବ।
ଯାହା କାହିଁ ଦେଲୁ ସେ ନନାକୁ, ସେ ମାକୁ ଗୁଆ?
ହଉ ଯା ମା, ନଉ ଯା, ଏ ଗୁଆକୁ ସାଇତି ରଖିଥବ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ।
ବରିଷ୍ଠ ସଦସ୍ୟ, ଭଲ ସଦସ୍ୟ ଗୋଟେ ଉଠା, ଯୋଉଟା ତମର ପସନ୍ଦ।
ହଁ, କୋଉଟା ଉଠେଇବି କୁହ? ହଁ, ମୋର ଏଇଟା ନେବି,
କଣ ଥାଳିଟା ବି ଘରକୁ ନେଇକି ଯିବ?
ବାଟରେ ଦେଇଦବା।
କେଡ଼େ ସୁନ୍ଦରିଆ ଝୋଟି ପଡ଼ିଛି ଦେଖ, ମା ମହାଲକ୍ଷ୍ମୀଙ୍କର ସୁନ୍ଦର ପଦଯୁଗଳ।
ମା ମାନେ ବି ଛିଡ଼ା ହେଇଛନ୍ତି। ହଁ
ଆଣ ମା ମାନେ, ଦାନ ଆଣ, ଦାନ ଆଣ। ଆହା, ସବୁ ମତେ ଦିଅ ନା, ନନାକୁ ବି ଦିଅ, ତା ପିଲା ଛୁଆ ଖାଆନ୍ତୁ।
ହଁ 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 ହଁ, ମଙ୍ଗଳ ହଉ ମା ମାନଙ୍କର।
ହଁ, କଲ୍ୟାଣ ହଉ, ମହାପ୍ରଭୁ ସର୍ବ କଲ୍ୟାଣ କରନ୍ତୁ। ଏ ନନା, ମା ମାନେ ଭଲ ଦାନ ଗଣ୍ଡେ ଗଣ୍ଡେ ଦେଲେ।
ହଁ ନନା, ଦାନ ଦେଲେ ସିନା, ଆମେ ଗଲା ପରେ ଆମ ବିରୁଦ୍ଧରେ ଆଲୋଚନା କରିବି କଣ?
ଓ ହଁ, ନାଇଁ ବା, କଣ ଆଲୋଚନା କରିବି?
ହଁ
ସେଇ ମାଟା ଯୋଉ ଆମକୁ ଥନ୍ତଲ ପେଟା କହିଦେଲା, ମୋ ଛାତିକି ଭାରି ବାଧିଛି ନନା।
ହଁ ହଁ ହଁ,
ତୋ ଶ୍ୱଶୁରର କଣ ପେଟ ନାହିଁ?
ପେଟ ନାହିଁ, ପେଟ ନାହିଁ, ଆମରି ପେଟ ଖାଲି ଦେଖାଗଲା।
ତୋ ସ୍ୱାମୀର କଣ ପେଟ ନାହିଁ? ତୋ ଦିଅରର କଣ ପେଟ ନାହିଁ? ହଁ, ଏଇ ନନା, ଗୋଟେ ମା କିଏ ମୁଢି ଭାଜୁଛି, ଆଇଲୁ ଆଇଲୁ।
ସେ ଚାଲ ଏଇରେ। ହଁ, ମୁଢ଼ି ବାସନା, ମୁଁ ନ ଜାଣିକିରି କହୁଛି କଣ ଗୋଟେ ବାସନା ହଉଛି ଆଉ।
ଆ ଏ ନନା, ଦେଖ ହୋ କେମିତିକା ମୁଢି, ମୁଆଁ ବି ଅଛି ମୁଆଁ ସେଠି ନନା।
ହଁ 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 ହଁ, ବଢିଆ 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 ବଢିଆ। ହଁ
ମା ପାନ ପତ୍ର ଭଳିଆ ମୁଆଁ କରୁଛି। ତମେ କଣ ପଚାରିବ ପଚାର, ମୁଁ 15-20 ବର୍ଷ ହେଲା ମୁଆଁ ଖାଇଲି।
ଇଲୋ ବଢିଆ ହେଇଛି ଇଲୋ ମା, ଭଲ ମୁଢ଼ି ଏଇ ଭଜା ହେଇଛି। ନା ହା, ଯା ହଉ ନନା, ତେମେ କୁଆଡ଼େ ଯାଉଛ ଯାଉଛ ଯା।
ଓ ମା ନାଁ କଣ?
ଜୟନ୍ତୀ ସାହୁ।
ଏ ମୁଢି ଭଜା ଭଜି ବଢିଆ କରୁଛ, ମୁଆଁ ତମେ କରୁଛ?
ଆହା ବଡ଼
ଆଜ୍ଞା।
ଇଏ ହଉଛି ଶାଶୁଘର ଗାଁ, ଏସବୁ କାମ ଘର କରନା, ବାପ ଘରୁ ଶିଖିଥିଲ ନା ଏଇଠି ଆସି ଶିଖିଲ?
ହଁ। ବାପ ଘରୁ ଶିଖିଥିଲୁ।
ମା, ଦେଖିଲ କଥାବାର୍ତ୍ତା ହଉଛ ଆଡ଼େ ଚୁଲି ଲିଭିଲାଣି।
ଟିକିଏ ଆଗରୁ କୁମାର ଘରେ ଗଢୁଥିଲ, କ'ଣ ଗଢୁଥିଲ ମନ ଅଛି ଟି?
ହଁ, ହାଣ୍ଡି, ସେ ହାଣ୍ଡି ତାଙ୍କର ଖରାପ, ହାଣ୍ଡି ଭାଙ୍ଗିଗଲା ନା ଆଉ।
କ'ଣ କଲ? ଯୋଉଥିରେ ହାତ ମାରିବ ସବୁ ଭସ୍ମ ହେଇଯିବ।
ହଁ, ନାଇଁ, ଏଇଟା ଜଳୁନି ପରା।
ମାରନି ନନା, ଡେରି କର ନା, ଗୁଆ ଗୋଟେ ଦିଅ।
ହଁ ହଁ, ନିଅ।
ମା, ତମ ହାତରେ ଦେଲୁ ଏ ସମ୍ପର୍କର ଗୁଆ, ଆଜିଠୁ ତମେ ହେଲ ପ୍ରାର୍ଥନାର ମୁଢି ଭଜାଳି ସଦସ୍ୟା। ଏ ନନା, ଇରେ କ'ଣ ଏଇଠି ବସିକି ଖାଇବୁ ଆଉ ଯିବା ନା ଧରିବୁନି? ଆସ ଆସ, ଝଟ ଆସ, ଖାଇକି ମୁଁ ଚାଲିଲି।
ଗୋଟା ଜରି ଆଣିଲ, ଜରି। ହଁ, ଥାଉ, ନହେଲେ ସେ ମୁଣ୍ଡରେ ଯାଇ ନେଇଯିବ ଏ ଫାଳ।
ଓହୋ ନନା,
ଚାଇଲ ଚାଇଲ, ଦେଖିବା କ'ଣ ଆଗରେ ଅଛି। ଇରେ ହେଇ, ଇରେ ମା ମାନେ ଏଇଠି ବି ଛିଡ଼ା ହେଇଛନ୍ତି।
ହଁ ଏଇଠି ମା ମାନେ ଦାନ ଧରିକି ଠିଆ ହେଇଛନ୍ତି ରେ ନନା, ବଢିଆ ଦାନ ମିଳିବ ନନା। କେଡ଼େ ସୁନ୍ଦର ମୁରୁଜ ପକେଇଛନ୍ତି ମୋ ମା ମାନେ।
ହଁ ହଁ, ଝୋଟି ପକେଇଛନ୍ତି।
ଆଣ ଆଣ ମା ମାନେ, ଦାନ ଆଣ, ଦାନ ଆଣ।
ହଁ ହଁ ହଁ,
ଆହା, ହଁ ହେଲା ହେଲା ହେଲା।
ହେଲା ହେଲା ହେଲା।
ହଁ
ହଁ ହଁ ହଁ,
ମା ନା କ'ଣ?
ଲକ୍ଷ୍ମୀପ୍ରିୟା ମହାରଣା।
ଲକ୍ଷ୍ମୀପ୍ରିୟା ମହାରଣା। ବୟସ କେତେ ହେଲାଣି ମା?
ବୟସ 47 48 ହବ।
ଆଉ ଘରେ କିଏ କିଏ ସବୁ ରହନ୍ତି?
ଘରେ ତ ଶାଶୁ ନାହାନ୍ତି, ଶ୍ୱଶୁର ଅଛନ୍ତି। ଆଉ ନା ଆଉ
ଶାଶୁ ନାହାନ୍ତି ନୁହଁ?
ଶାଶୁ ନାହାନ୍ତି ମାନେ ଟେନସନ ଫ୍ରି ଯିବ।
ନାଇଁ ନାଇଁ ସାର୍,
ଆଉ
ରକ୍ଷା ପାଇଗଲା ଆଉ,
ସେମିତି ନୁହଁ। ନାଇଁ ନାଇଁ, ଶାଶୁ ନାହାନ୍ତି ମାନେ ଆମର କିଛି ନାହିଁ, ଆମେ କିଛି ନାହିଁ ସାର୍, ସେମିତି
ଶାଶୁ ଗଞ୍ଜଣାରୁ ରକ୍ଷା ପାଇଗଲା।
ଆପଣଙ୍କର ବୋହୂ ଆସିଲେଣି?
ନାଇଁ ନା।
ଆସିନାହାନ୍ତି? ହଉ, ଝଟ ବୋହୂ ପୁଅ ଆସନ୍ତୁ।
ହଁ,
ନୁହଁ ସେଇଠୁ ମା ରୁଚି କୋଉଥିରେ? ଗୀତ ଗାଇବା, ନାଚିବା, ଯେମିତି ଲୋକଙ୍କ ରୁଚି ଥାଏ, ଆପଣଙ୍କ
ରୋଷେଇ କରିବା,
ଆମ ମୋତେ ସବୁ ପ୍ରକାର ଆସିବ, ରୋଷେଇ ଆସିବ, ଆଉ
ରୁଚି କ'ଣ? ହଁ,
ସିଲେଇ ଆସିବ, ନାଚି ଆସିବ, ନଚେଇ।
ଏମିତି ହଁ ସିଲେଇ ମେସିନ୍, ହଁ ନାଚି ବି ଆସିବ, ନଚେଇ ବି ଆସିବ।
ଆଉ କଳିକଜିଆ ସାଇ ପଡ଼ିଶାଙ୍କ ସହ କେତେବେଳେ କେମିତି ମଝିରେ ମଝିରେ?
ନାଇଁ ନାଇଁ, ମୁଁ କାହା ସାଙ୍ଗରେ କଳି କରେନି, ପଚାରନ୍ତୁ। ହଁ ନାଇଁ ନାଇଁ, ଏମିତି ନାଇଁ।
ସ୍ୱାମୀ ସାଙ୍ଗରେ ମଝିରେ ମଝିରେ ଟିକେ ଟିକେ କଳି କରେ। ହଁ ହଁ, ଗୁଆ ଦେଇଦିଅ।
ସଦା ସିନ୍ଦୁରାବତୀ ହୁଅ ମା। ସମ୍ପର୍କର ଗୁଆ ଆପଣଙ୍କ ହାତରେ ଦେଲୁ, ମା ମାନଙ୍କର କୋଟି ପରମାୟୁ ହଉ, ଯଶ ବୃଦ୍ଧି ହଉ।
ହଁ, ଆଜି ଆସିଛୁ ଘୋଷଣା ଶୁଣି। ହଁ ହଁ, ଚାଲି ଚାଲି ବୁଲି ବୁଲି ଗୋଡ଼ ହେଲା ବିନ୍ଧା।
ଚାଲ ନନା, କରିବାନି ଆଉ ଏଇ ଧନ୍ଦା।
ଆହା, ଚାଲୁ ଚାଲୁ ବୁଲୁ ବୁଲୁ ବେଳ ଗଲା ବୁଡ଼ି।
ନନା, ବେଳ ଗଲା ବୁଢୀ ନନା, ଚାଲି ଚାଲି ପ୍ରାଣ ଯାଏ ଛାଡି ନନା।
ହଁ, ଛାଡ଼ି ନନା ପ୍ରାଣ ଯାଏ ଛାଡ଼ି।
ଆଜ୍ଞା ବୁଲୁଥିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଇତିହାସର ଗାଁ କିଶିନାପୁର।
ହଁ ହଁ,
ଗାଁ ବୁଲା ବନ୍ଦ କରିବାକୁ ଇଚ୍ଛା ହଉନାହିଁ ଆଜ୍ଞା, ଗୋଡ଼ ହାତ ବିନ୍ଧିଲାଣି। ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।